ରାୟଗଡ଼ା ସହର 326 ରାଜପଥ ଅବରୋଧ କରି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ରାୟଗଡ଼ା ସହରର ତମାମ ଶିକ୍ଷାନୁଷ୍ଠାନ, ଦୋକାନ ବଜାର ଓ ଅନ୍ୟ ପ୍ରମୁଖ ସଂସ୍ଥାଗୁଡ଼ିକ ଏହି ବନ୍ଦ ଡାକରା ସମର୍ଥନ ଜଣାଇ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରଖିଥିବା ଦେଖିବାକୁ ମିଳିଛି। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନର ଦେଶବ୍ୟାପୀ ଧାରଣା। ଦେଶର 25 କୋଟିରୁ ଅଧିକ ଶ୍ରମିକ ଧର୍ମଘଟ ପାଇଁ ରାସ୍ତାକୁ ଓହ୍ଲାଇଲେ। ଏଥିରେ ବ୍ୟାଙ୍କିଂ, ବୀମା, ଡାକ ସେବାଠାରୁ କୋଇଲା ଖଣିରେ କାମ କରୁଥିବା ଶ୍ରମିକ ସାମିଲ ହେବେ। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ଏହାକୁ ଭାରତ ବନ୍ଦର ଡାକରା ଦେଇଛନ୍ତି। ସଂଘର ନେତା କହିବା ଅନୁଯାୟୀ, ସରକାର ଶ୍ରମିକଙ୍କ ଦାବିକୁ ଅଣଦେଖା କରିଛନ୍ତି ଏବଂ କର୍ପୋରେଟ୍ ସ୍ୱାର୍ଥକୁ ପ୍ରୋତ୍ସାହିତ କରିଛନ୍ତି। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନର ଏହି ଧର୍ମଘଟକୁ କଂଗ୍ରେସ ସମର୍ଥନ କରିବ ବୋଲି ଘୋଷଣା କରିଛି।
ଆଜ୍ଞା, ଆଜି ଏ ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ସର୍ବଭାରତୀୟ ସ୍ତରରେ ଦିଆଯାଇଛି। ଆଜି ଆମ ଜିଲ୍ଲାରେ ମଧ୍ୟ ମିଳିତ ଭାବରେ ଶ୍ରମିକ ସମସ୍ତ ନ୍ୟାସନାଲ ଶ୍ରମିକ ସଂଗଠନ ଯେତିକି ଅଛି, ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଏବଂ ଫେଡେରେସନ ମାନଙ୍କର ସହଯୋଗରେ ଆଜି ଆମ ରାୟଗଡ଼ାରେ ବନ୍ଦ ଡାକରା ଦିଆଯାଇଛି। ଦୀର୍ଘ ଦିନ ହବ ଏ ଯୋଉ ବିଜେପି ସରକାର ଆସିଲା ପରେ ଯୋଉ କର୍ପୋରେଟ ଦଲାଲ ସାଜିଛି ଏବଂ ଖଣି ଖଦାନ ମାଲିକମାନଙ୍କ ସୁରକ୍ଷା ଦଉଛି, ସେ କୃଷକ ଶ୍ରମିକଙ୍କ ପେଟ ମାରିବା ନୀତି ଚଲେଇଛି, ତା ବିରୁଦ୍ଧରେ ଆଜି ଆନ୍ଦୋଳନ। ଆମେ ଆଜି 17ଟା ଦାବିକୁ ନେଇ ସର୍ବଭାରତ ସ୍ତରରେ ଯୋଉ ବନ୍ଦ ଡାକରା ଦେଇଛୁ। ଆଜି ଏଇ ସଂଗଠନର ମୁଖ୍ୟତଃ ଆମ ଜିଲ୍ଲାରେ INTUC, CITU, HMS ଏବଂ AICCTU, AIK CPML ଏବଂ LIC, postal, BSNL ଏସବୁ ଫେଡେରେସନ ମାନଙ୍କ ସହଯୋଗରେ ଆମର ଆଜି ବନ୍ଦ ଡାକରା ଦେଇଛୁ। ଆଜି ଆମେ 12 ଘଣ୍ଟା ବନ୍ଦ କରିବୁ। ରାସ୍ତାଘାଟ ବନ୍ଦ ଅଛି, ବଜାର, ଅଫିସ 9ଟା ପରେ ଆମେ ସବୁ ବୋଲିକି ଯୋଉ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ କରିବୁ।
କେନ୍ଦ୍ରୀୟ ଶ୍ରମିକ ସଂଗଠନର ଦାବିଗୁଡ଼ିକ ହେଲା, ପ୍ରଥମେ ଚାରି ଶ୍ରମ କୋଡ୍ ବାତିଲ କରିବା, ଦ୍ୱିତୀୟରେ ILC ତୁରନ୍ତ କରିବା, ତୃତୀୟରେ OPS ଲାଗୁ କରିବା, ଚତୁର୍ଥରେ ସ୍କିମ୍ ୱାର୍କରଙ୍କୁ ଶ୍ରମିକ ମାନ୍ୟତା ପ୍ରଦାନ କରିବା, ପଞ୍ଚମରେ ସର୍ବନିମ୍ନ ମାସିକ ମଜୁରୀ 26,000 ଟଙ୍କା ପ୍ରଦାନ ନ କରିବା, ଷଷ୍ଠରେ ଦରଦାମ ବୃଦ୍ଧି ବନ୍ଦ କରିବା, ସପ୍ତମରେ MSPକୁ ଆଇନ ପରିସରଭୁକ୍ତ କରିବା ଦାବିରେ 10ଟି ଶ୍ରମିକ ସଂଗଠନ ମିଳିତ ମଞ୍ଚ ପକ୍ଷରୁ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିଲା।
ରାୟଗଡ଼ା ଜନସାଧାରଣଙ୍କୁ ମୋର ନମସ୍କାର। ଆଜି 10ଟି ଟ୍ରେଡ୍ ୟୁନିୟନ ଆଉ ଫେଡେରେସନ ଦେଶବ୍ୟାପୀ ଧର୍ମଘଟକୁ ଆହ୍ୱାନ କରିବା ନିମନ୍ତେ ସବୁ ସହଯୋଗ କରିଛନ୍ତି ରାୟଗଡ଼ାବାସୀ, ତା ପାଇଁ ମୁଁ ଧନ୍ୟବାଦ ଦେଉଛି। ଯେଉଁ କେନ୍ଦ୍ର ସରକାର କର୍ମଚାରୀ ଶ୍ରମିକ ମାରଣ ନୀତିକୁ ଆଖିରେ ରଖି ଯେଉଁ ଚାରିଟା କୋଡ୍ ବିଭକ୍ତ କରିକି 29 କୋଡ୍କୁ, ଆକ୍ଟ ମାନଙ୍କୁ ଚାରିଟା କୋଡ୍ରେ ବିଭକ୍ତ କରିକି ତାକୁ ଇଏ ଆଇନ ଆଣିଛନ୍ତି। ଆମେ ମୁଖ୍ୟତଃ ସେ ଚାରିଟା କୋଡ୍କୁ ପ୍ରତ୍ୟାହାର କରିବା ପାଇଁ ଆମେ ଧର୍ମଘଟ କରୁଛୁ। ତା ସହିତ ସର୍ବନିମ୍ନ ମଜୁରୀ ଆମର ଦିନକୁ 600 ଟଙ୍କା ଏବଂ ଆଉଟସୋର୍ସିଂ କଣ୍ଟ୍ରାକ୍ଚୁଆଲ ବନ୍ଦ କରିବା ପାଇଁ। ଆଜିକା ଦିନରେ ଦେଖିବେ, ସବୁ କ୍ଷେତ୍ରରେ ଆଉଟସୋର୍ସିଂ କଣ୍ଟ୍ରାକ୍ଟିଂ, ଯୋଉ ଷ୍ଟେନୋ ହଉ କି କ୍ଲେରିକାଲ ଷ୍ଟାଫ, ଏମିତି 30,000ରୁ 80,000 ଟଙ୍କାର ଦରମାର ଯେତିକି ଶ୍ରେଣୀ ଶ୍ରମିକ ଅଛନ୍ତି, ତାଙ୍କର ପେଟ ମାରିକି ତାଙ୍କର କଣ୍ଟ୍ରାକ୍ଚୁଆଲ କର୍ପୋରେଟ ସଂସ୍ଥାଙ୍କୁ ବଞ୍ଚେଇବା ପାଇଁ କଣ୍ଟ୍ରାକ୍ଚୁଆଲ କରିକି କଣ୍ଟ୍ରାକ୍ଟ ମାନଙ୍କୁ ହସ୍ତାନ୍ତର କରି ଏମିତି ରେଲୱେକୁ ଛାଡ଼ିନାହାନ୍ତି। ଆଜିକା ଡେଟ୍ରେ ରେଲୱେ ମାନେ ଡିକ୍ଲେୟାର କରିଛନ୍ତି, ରେଲୱେ କର୍ମଚାରୀ ଯେଉଁମାନେ ରିଟାୟାର ହେଇଛନ୍ତି, ସେମାନଙ୍କୁ ପୁନର୍ବାର ନିଯୁକ୍ତି କରୁଛନ୍ତି। କିନ୍ତୁ ଆମର ସାଲେରୀ ନଥାଇକି ବେକାରୀ ସମସ୍ୟା ଯୋଉଟାକି ଅଛି, ଷ୍ଟୁଡେଣ୍ଟ ମାନଙ୍କୁ ତାଙ୍କର ପାଠଶାଠ ସରିଲା ପରେ ତାଙ୍କ ନେଉନାହାନ୍ତି। ଏମିତି ଶ୍ରମିକ ବିରୋଧୀ ଆଇନକୁ କରିକି କେନ୍ଦ୍ର ସରକାର ତାଙ୍କର ଇଚ୍ଛା ରାଜ୍ୟ ଚଳେଇଛନ୍ତି। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଦେଖିବେ, 2016ରେ ଯୋଉ ଆମର ଧର୍ମଘଟ ହେଇଥିଲା, ତାପରେ ଅଲ୍ ଇଣ୍ଡିଆ ଲେଭେଲରେ ଲେବର କନଫରେନ୍ସ ହେଇଥିଲା। ସେ କନଫରେନ୍ସରେ ମାନ୍ୟବର ପ୍ରଧାନମନ୍ତ୍ରୀ ସମକ୍ଷରେ ହେଇଥିଲା। ଯୋଉ ପ୍ରତିଶ୍ରୁତି କୁ ମାନିଥିଲେ କିଛି, ତାକୁ ବି କାର୍ଯ୍ୟକାରୀ କରିନାହାନ୍ତି। ଆଉ 2016 ପରେ ଆମର ଅଲ୍ ଇଣ୍ଡିଆ କନଫରେନ୍ସ ହେଇନି। ଆମର ଶ୍ରମିକ ଶ୍ରେଣୀକୁ, ଆମର ଚାଷୀମାନଙ୍କୁ ନେଇକି ଯୋଉ ଆଇନ କରୁଛନ୍ତି, ତା ପାଇଁ ଆଜି ପର୍ଯ୍ୟନ୍ତ ବୈଠକ ହେଇନି। ବୈଠକ କରିକି ସମାଧାନ କରିବା ପାଇଁ କେବେ ବି ଚେଷ୍ଟା କରୁନାହାନ୍ତି। ଆଗାମୀ ଦିନରେ ଏ ଧର୍ମଘଟକୁ ଆମେ ସମକ୍ଷରେ ଆମେ କହୁଛୁ, ଏ ଧର୍ମଘଟ ପରେ ବି ଆମର କେନ୍ଦ୍ର ସରକାର ଯଦି ଆମର ମାନିବନି ଦାବିକୁ, ଆଗାମୀ ଦିନରେ ଏଇଟା ଦୃଢ଼ ଭାବରେ ଆମେ ବିରୋଧ କରିବୁ। ରାଜରାସ୍ତା ଖୋଲିକି ଆମର ଶକ୍ତି ପ୍ରଦର୍ଶନ କରିକି ଧର୍ମଘଟ ଚାଲୁ ରହିବ। ସେଟା ବି ଗଣତନ୍ତ୍ର ହିସାବରେ, ଡେମୋକ୍ରାଟିକ ୱେରେ ଆମେ ଆମର ଦାବି ପୂର୍ଣ୍ଣ କରିବାକୁ ଚାହିଁବୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ତପନ କାଡ୍ରାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।